ଚୁଆରୁ ତିନି ଗାର୍ଡ ଭାଲୁ ଉଦ୍ଧାର, ଦୁଇ ଜୀବିତ, ଏକ ମୃତ। ତିଗିରିଆ, 23/12, ଏନ୍ଏନ୍ଏସ୍, ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟଠାରେ ନୂତନ ଭାବେ ନିର୍ମାଣ ହେଉଥିବା ଆବାସିକ ଆଦର୍ଶ ବିଦ୍ୟାଳୟ ପାଇଁ ପାଣି ବ୍ୟବହାର କରାଯାଉଥିବା ଅସ୍ଥାୟୀ ଚୁଆରୁ ତିନି ଗାର୍ଡ ଭାଲୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ଦୁଇଟି ଜୀବିତ ଥିବା ବେଳେ ଗୋଟିଏ ଗାର୍ଡ ଭାଲୁ ମୃତ୍ୟୁବରଣ କରିଥିବା ତିଗିରିଆ ବନ ବିଭାଗ ଅଧିକାରୀ ଜଣାଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଅଚଳକୋଟଠାରେ ନୂତନ ଭାବେ ନିର୍ମାଣ କରାଯାଉଥିବା ଆବାସିକ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟରେ ବ୍ୟବହାର କରାଯାଉଥିବା ପାଣି ପାଇଁ ଖୋଳା ଯାଇଥିବା ଏକ ଅସ୍ଥାୟୀ ଚୁଆରେ ଗତକାଲି ବିଳମ୍ବିତ ରାତିରେ ତିନୋଟି ଗାର୍ଡ ଭାଲୁ ଖସି ପଡ଼ିଥିବାର ଆଜି ସକାଳୁ ଜଣାପଡ଼ିଥିଲା। ପରେ ଘଟଣା ସମ୍ପର୍କରେ ତିଗିରିଆ ବନ ବିଭାଗ ଖବର ପାଇ ବନାଧିକାରୀ ରାକେଶ ପ୍ରଧାନ, ଗାର୍ଡ ବରେନ୍ଦ୍ର ବେହେରା ଓ ଅନ୍ୟାନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଚୁଆରୁ ତିନୋଟି ଯାକ ଗାର୍ଡ ଭାଲୁକୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ଜୀବିତ ଥିବା ବେଳେ ଗୋଟିଏ ମୃତ୍ୟୁବରଣ କରିଥିବାର ଜଣାପଡ଼ିଥିଲା। ଉଦ୍ଧାର ପରେ ଜୀବିତ ଓ ସୁସ୍ଥ ଥିବା ଦୁଇଟି ଗାର୍ଡ ଭାଲୁକୁ ସ୍ଥାନୀୟ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଅନ୍ୟ ଗୋଟିଏ ମୃତ୍ୟୁବରଣ କରିଥିବା ବନାଧିକାରୀ ପ୍ରକାଶ କରିଛନ୍ତି ଏବଂ ମୃତ୍ୟୁବରଣ କରିଥିବା ଗାର୍ଡ ଭାଲୁଟିକୁ ତିଗିରିଆ ପ୍ରାଣୀ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ସେଠାରେ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ସତ୍ୟବ୍ରତ ଦାସ ଓ ପ୍ରାଣୀ ସହାୟକ ବିଜୟାନନ୍ଦ ସାହୁ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ପରେ ମୃତ ଗାର୍ଡ ଭାଲୁଟିକୁ ତିଗିରିଆ ବନାଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଗାତ ଖୋଳି ପୋତି ଦେଇଥିବାର ବନାଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।